ନିଶ୍ଚନକୋଇଲ ବ୍ଲକ ବରାଦୋ ପଞ୍ଚାୟତ ସ୍ଥିତ ପାଟପୁରଠାରେ ଥିବା ବାପୁଜୀ ବିଦ୍ୟାପୀଠ 1982 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ସମାବେଶ ଅନୁଷ୍ଠିତ ହୋଇଛି। ଛାତ୍ର ବାଣୀରଞ୍ଜନ ସାମଲଙ୍କ ପୌରୋହିତ୍ୟରେ ପ୍ରଥମେ ଏହି ବ୍ୟାଚ୍ର ଦିବଂଗତ 8 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଉଥିଲା। ଉପସ୍ଥିତ ଥିବା 40ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଏଥିରେ ଯୋଗଦେଇ ଆଗାମୀ ଦିନରେ ଏହି ବ୍ୟାଚ୍ ପକ୍ଷରୁ କରାଯିବାକୁ ଥିବା ସାମାଜିକ କାର୍ଯ୍ୟକ୍ରମ ଓ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଯୋଜନାରେ ସମ୍ପୃକ୍ତିକରଣ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଶିଳ୍ପପତି ଉତ୍ସବ ଚନ୍ଦ୍ର ଭଞ୍ଜ, ସ୍ୱତନ୍ତ୍ର ଶ୍ରେଣୀ କଣ୍ଟ୍ରାକ୍ଟର ଅଜୟ କୁମାର ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ବନାସର ଦାସ, ସୁକାନ୍ତ ଶତପଥୀ, କିଶୋର ଦାସ, ନିରଞ୍ଜନ ପଣ୍ଡା, ହେମନ୍ତ ଦାସ, ଲକ୍ଷ୍ମୀକାନ୍ତ ରାଉଳ, ବୀଣାପାଣି ଦାସ, ଶୈଳବାଳା ପଣ୍ଡା, ପ୍ରଭାସିନୀ ରାଉତ, ରେବତୀ ରାଉତ ପ୍ରମୁଖ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବିଗତ 42 ବର୍ଷ ପରେ ସମସ୍ତ ସହପାଠୀମାନେ ଏକାଠି ହୋଇଥିବାରୁ ବିଦ୍ୟାଳୟ ଜୀବନରେ ବିଭିନ୍ନ ସ୍ମୃତିକୁ ମନେ ପକାଇ ବହୁ ଉତ୍ସାହିତ ହେଉଥିଲେ। ଶେଷରେ ଏକ ପଂକ୍ତି ଭୋଜନର ଆୟୋଜନ କରାଯାଇଥିଲା। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସୋନକ ଟିଭି।
ମୋ ନାଁ ହେଉଛି ବାଣୀରଞ୍ଜନ ସାମଲ।
ଆଜି ଏ ଯେଉଁ ଆପଣଙ୍କର 82 ବ୍ୟାଚ୍ର ଯେଉଁ ଆଜି ବନ୍ଧୁ ମିଳନ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ମୁଁ ମୋର ଅଭିଜ୍ଞତା କହିବି ଯେ ଦୀର୍ଘ 1982 ମସିହା ପରଠାରୁ ଆମେ 42 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲୁ। କିଏ କେଉଁ ଦିଗରେ ଗଲେ, କିଏ ପାଠ ପଢ଼ିଲେ, କିଏ ବିଜନେସ୍ କଲେ, କିଏ ଚାକିରି କଲେ। କିନ୍ତୁ ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଆମ ଭିତରେ କୌଣସି ଏମିତିଆ ଗୋଟେ ରିଲେସନ୍ ହେଇନଥିଲା। ଏବଂ so many times I have taken a step to make them together and to make an organization. So I asked so many students that we are going to make a get together meeting, and they are happily, they were agreed with that, and they given me proposal that means you just arrange the things, you will be agree to come to that get together meeting. So I collected every student's decision and they were all agree. I was very happy. So I started on my way. I started collecting their phone numbers, collecting their photos, and I gave this proposal to every student. They were very eagerly interested.
ଉତ୍ସବ ଚନ୍ଦ୍ର ଭଞ୍ଜ।
ଆଜି ଯେଉଁ ଏଠି ଆପଣଙ୍କର ବନ୍ଧୁ ମିଳନ ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
1982 ମସିହା ବ୍ୟାଚ୍ର ବାପୁଜୀ ବିଦ୍ୟାପୀଠ ସ୍କୁଲ ପାଟପୁର, ଆମେ ସମସ୍ତେ ଆସି ଏଠି ଏକଜୁଟ ହେଇ ଏକ ବନ୍ଧୁ ମିଳନ କଲୁ। ଏ ବନ୍ଧୁ ମିଳନରେ ଆମେ ଗୋଟେ ଡିସାଇଡ଼୍ ନେଲୁ ଯେ ଯାହାର ଦୁଃଖର ସୁଖରେ ଆମେ ସାହାଯ୍ୟ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ, ଏକ। ଦ୍ୱିତୀୟ କଥା, ଆଜି ଯେଉଁ ମିଳନଟି ହେଲା, ଏ 42 ବର୍ଷ ପରେ ମିଳନ ହେଲା। 42 ବର୍ଷ ଭିତରେ ଆମେ କାହାର କିଏ କେଉଁଠି ଥିଲେ ଆମେ କେହି ଜାଣିପାରିନଥିଲୁ। କିନ୍ତୁ ଏ ସୌଭାଗ୍ୟର ବିଷୟ, ଏ ବାପୁଜୀ ବିଦ୍ୟାପୀଠରୁ ଯେଉଁମାନେ ସବୁ ପଢ଼ିକି ଯାଇକି ଆଜି ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ଇଏ ବାପୁଜୀ ବିଦ୍ୟାପୀଠକୁ ଆମେ ସମ୍ମାନ ଦେଉଛୁ ଆଉ ଆମେ ସାରା ଜୀବନ ପାଇଁକି ଏଇଟା ଗୋଟେ କ'ଣ ଆଜୀବନ ହେଇକି ରହିବ। ତେଣୁ ଆମେ ବହୁତ ବଡ଼ ନିଷ୍ପତ୍ତି ନେଇଛୁ। ଆମ ଯେତେ ଆଜି ମିଶିଛୁ ଆମେ 40 ଜଣ କରିକି, ଲେଡ଼ିଜ୍ ଆଉ ଜେଣ୍ଟସ୍ ସମସ୍ତେ ମିଶିକି, ଆଉ ଏ ନିଷ୍ପତ୍ତି ନେଲୁ ଯେ କି କୌଣସି ଗରିବ ହେଉ, ଝିଅ ବିବାହ ହେଉ, ୟା କୌଣସି ଦୁଃଖରେ ହେଉ, ୟା ବିମାରୀ ହେଉ, ଅସୁବିଧା ହେଉ, ତାକୁ ଆମେ ସାହାଯ୍ୟ କରିବୁ ବୋଲି ବହୁତ ବଡ଼ ନିଷ୍ପତ୍ତି ନେଲୁ। ଆମେ ଜାଣିଲୁ ଏଇଟା ଗୋଟେ ଆମ ପାଇଁକି ବହୁତ ବଡ଼ ଇଏ ସୁନାମର କାର୍ଯ୍ୟକ୍ରମ।
ବୀଣାପାଣି ବିଷୟ।
ଆଜି ଯେଉଁ ବନ୍ଧୁ ମିଳନ ହେଲା ଆପଣଙ୍କର ଏଠି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦୀର୍ଘ 42 ବର୍ଷ ପରେ ଆଜି ଏଇ ବନ୍ଧୁ ମିଳନଟି ଆମକୁ ବହୁତ ଆମ ମନକୁ ଖୁସି ଦେଇଛି। ଆଉ ଆମର ସହପାଠୀ ଯିଏ ଉତ୍ସବ ଭଞ୍ଜ ଯାହା କହିଗଲେ ତାହା ବି ନିରାଟ ସତ୍ୟ। ଆଉ ତାଙ୍କରି କଥା ଅନୁସାରେ ଆମେ ଆଜିଠାରୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କରି କଥା ଅନୁସାରେ ଚାଲିବୁ। ଆଉ କ'ଣଟା କହିବି, ଆଉ ଏତିକି କହିକି।
କେତେ ବର୍ଷ ପରେ ଆଜି ବନ୍ଧୁ ମିଳନ ହେଲା?
42 ବର୍ଷ ପରେ।